ସମସ୍ତଙ୍କୁ ମୋର ନମସ୍କାର। ମୋ ସହିତ ଅଛନ୍ତି ପ୍ରଦ୍ୟୁମ୍ନ ସାର୍। ସାର୍, ନମସ୍କାର।
ହଁ, ହେଲା ମା, ଅନେକ ଅନେକ ଆଶୀର୍ବାଦ, ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମ ଛୁଆ ଆଦ୍ୟାଶାର ଆଜି ବାର୍ଥଡେ, ଜନ୍ମଦିନ ଶୁଭ ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାକୁ ସବୁକିଛି ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ସୁଖ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଆଗକୁ ତାର ତ ସବୁ ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅଟି ଆମର। ସେ ଭଲ ନାଚେ, ଭଲ ଗୀତ ଗାଏ, ଭଲ ଅଭିନୟ କରେ, ଭଲ ପାଠ ପଢ଼େ। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାର ଜନ୍ମଦିନ ଅବସରରେ ମାଗୁଣି କରିବି, ସେ ଆଦ୍ୟାଶାକୁ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ଧୈର୍ଯ୍ୟ ଦିଅନ୍ତୁ, ସେ ଯେମିତି ଆଗକୁ ଆହୁରି ଭଲ ଭଲ ଚଳଚ୍ଚିତ୍ରରେ, ଧାରାବାହିକରେ ଅଭିନୟ କରୁ, ଭଲ ଭଲ ଚରିତ୍ରରେ ଏବଂ ଭଲ ପାଠ ପଢ଼ୁ ଏବଂ ବାପା ମାଆଙ୍କ ନାଁ ରଖୁ ଏବଂ ଆମ ସମସ୍ତଙ୍କର ପ୍ରିୟ, ଅତି ଆଦରର ଆଦ୍ୟାଶା। ଏବଂ ମୁଁ ସପରିବାରେ, ମୋ ପରିବାର ସହିତ, ମୋ ସ୍ତ୍ରୀ, ମୋ ବୋହୂ, ମୋ ନାତି ସମସ୍ତଙ୍କ ସହିତ ତାର ଏଇ ଜନ୍ମଦିନ ଅବସରରେ ଆସିଛି ତାକୁ ଆଶୀର୍ବାଦ ଦେବା ପାଇଁ। ତେଣୁକି ମୋ ଆଶୀର୍ବାଦ ତା ଉପରେ ସବୁବେଳେ ରହିବ ଏବଂ ପ୍ରଭୁ ଜଗନ୍ନାଥ ତାକୁ ଆଶିଷ କରନ୍ତୁ, ଏତିକି ମାଗୁଛି।
ତମର ଇଚ୍ଛା କ'ଣ ରହିଛି? ମାନେ ଅଙ୍କଲଙ୍କୁ ଦେଖିଲା ପରେ ତମର ଇଚ୍ଛା କ'ଣ ଆସିଲା?
ନାଇଁ, ଆକ୍ଚୁଆଲି ମୁଁ ତ ବହୁତ ଖୁସି ହେଇଗଲି, କାହିଁକିନା ଏତେ ଦୂରରୁ ଆସିଛନ୍ତି। ବହୁତ ବହୁତ ଖୁସି। ସମସ୍ତେ ବହୁତ ଦୂରରୁ ଆସିଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗିଲା ଆସିଲେ।
ଆଚ୍ଛା, ଯଦି ତମେ ତାଙ୍କ ଏଜ୍ର ହେଇଥାନ୍ତ, ତାହେଲେ କୋଉ କ୍ୟାରେକ୍ଟର କରିଥାନ୍ତ?
ମୁଁ ତାଙ୍କ ଆଟଲିଷ୍ଟ ଖାଲି ହିରୋଇନ୍ କରିଥାନ୍ତି, ହିରୋଇନ୍ କ୍ୟାରେକ୍ଟର।
ପ୍ରଦ୍ୟୁମ୍ନ ଅଙ୍କଲଙ୍କର ହିରୋଇନ୍ ହେଇଥାନ୍ତ ତମେ, ନାଇଁ?
ହଁ।
ଆଚ୍ଛା, ମତେ ଗୋଟେ କଥା କୁହ ଯେ ପ୍ରଦ୍ୟୁମ୍ନ ସାର୍ଙ୍କ ସହିତ କେଉଁ ମାନେ ହିରୋଇନକୁ ଆପଣ ମାନେ ଯୋଡ଼ି ହିସାବରେ କୋଉ ହିରୋଇନ୍ ଭଲ ଲାଗନ୍ତି ସାର୍ଙ୍କ ସହିତ?
ମୋର ଏତେ ଖାଲି ଆଇଡ଼ିଆ ନାହିଁ। ଏବେ ତ ମୁଁ ନ୍ୟୁଲି ଆସିଛି ନା, ତ ମୋର ଏତେ ଆଇଡ଼ିଆ ନାହିଁ ସେତିକି।
ଓକେ ସାର୍, କ'ଣ କହିବେ, ପିଲାଟିର ଭବିଷ୍ୟତ କେମିତି ରହିଛି?
ଭବିଷ୍ୟତ ବହୁତ ଭଲ। ସେ ଭେରି ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍ ଆଉ ତା'ର ଅଭିନୟ ମୁଁ ଦେଖିଛି, ତା'ର ଇଚ୍ଛା ଦେଖିଛି। ଆଉ ମୁଁ ବିଶେଷ କରି ତା'ର ପରିବାର ବର୍ଗ ତା ପ୍ରତି ଯେଉଁ ସଚେତନତା ଅଛି, ତାକୁ ଯେଉଁ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରେ ତା ବାପା ମା', ସେଥିପାଇଁ ସେମାନଙ୍କୁ ମଧ୍ୟ ବଧେଇ ଜଣେଇବି। They are very good people. ପରିବାର ସମସ୍ତେ ଭଲ ଆଉ ତା ପାଇଁ ସମସ୍ତଙ୍କ ଚେଷ୍ଟା, ଆଗ୍ରହ ଅଛି ଏବଂ ତାର ଯେଉଁ ନିଷ୍ଠା, ତାର ଯେଉଁ ଧୈର୍ଯ୍ୟ ଅଛି, ସେଇଥିରେ ତାର ଯେଉଁ ଟ୍ୟାଲେଣ୍ଟ ଈଶ୍ୱର ତାକୁ ଦେଇଛନ୍ତି, ମୋ ଆଶା, ବିଶ୍ୱାସ, ଭରସା ଅଛି ସେ ଆଗକୁ ଆହୁରି ଉପରକୁ ଯିବ। ଭଲ ନାଚେ, ଭଲ ଗୀତ ଗାଏ, ଭଲ ଅଭିନୟ କରେ, ଭଲ ପାଠ ମଧ୍ୟ ପଢ଼େ।
ଆଚ୍ଛା, ଗୋଟେ ଡାଇଲଗ୍ ଯଦି ଝିଅଟି ପାଇଁ ଆପଣ ଡେଡିକେଟ୍ କରିବେ, ଆପଣଙ୍କ ଗୋଟେ ଗେଲା ବସରିଆ ଡାଇଲଗ୍।
ସେମିତି ତ ମୋର ଡାଇଲଗ୍ ଅବସରରେ ମନେ ପଡ଼ୁନି, କିନ୍ତୁ ଏତିକି କହିବି, ମୋର ଆଶୀର୍ବାଦ ତା ଉପରେ ସବୁବେଳେ ରହିଛି। ଧନ୍ୟବାଦ।
ଧନ୍ୟବାଦ।